ନମସ୍କାର, ଚା ପେ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ସୁଦୂର ବାରିପଦାରୁ ଆସି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇ ଗୋଟେ ଗାଁ ନା ଗାଲୁଆପୁର ଗୋଟେ ଭଲ ପିକ୍ଚର ପପୁ ସହିତ କରି ଇଣ୍ଟ୍ରୋଡ୍ୟୁସ୍ ହେଇଥିବା ହିରୋଇନ୍ ହେଉଛନ୍ତି ଲକି ମନିଷା। ବାରିପଦାରୁ ଆସିଥିଲା ଆଉ ଭୁବନେଶ୍ୱରରେ କାମ କଲ, କେମିତି ଲାଗିଲା?
ପ୍ରଥମେ ନମସ୍କାର। ଏକ୍ସପିରିଏନ୍ସ ତ ବହୁତ ହି ଭଲ ରହିଛି ଷ୍ଟାର୍ଟିଂରୁ ନେଇକି ଏବେ ପର୍ଯ୍ୟନ୍ତ। ଗାଁର ନାଁ ଗାଲୁଆପୁର କରିଥିଲି ଆଉ
ତାପରେ ଆଉ ଗୋଟେ ପିକ୍ଚର କରିଛ ବର୍ତ୍ତମାନ ସମ୍ବିତ ସହିତ।
ତାପରେ ଆଉ ଆଜ୍ଞା, ଆଉ ଗୋଟେ ପିକ୍ଚର ଆସୁଛି ଲଭ୍ ଗ୍ୟାରେଜ ତା ନାଁ, ଟ୍ରାଇଙ୍ଗଲ ଲଭ୍ ଷ୍ଟୋରିକୁ ନେଇକି ଆଧାରିତ। ସମ୍ବିତ ଅଛନ୍ତି ଏବଂ ରିୟା ଅଛନ୍ତି। ତ ହୋପଫୁଲି କି ଆଗକୁ ବି ବହୁତ ସାରା ଏମିତି ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି।
କେହି ଗଡଫାଦର ନଥିଲେ ତମର, ଏ ଲାଇନ୍ କେମିତି ଆସିଲା?
ନା। ଗଡ୍ ଫାଦର ନ କେହି ଥିଲେନି, କିନ୍ତୁ
କିଏ ଆଣିଥିଲେ ତମକୁ ଏ ଲାଇନକୁ?
କହିବାକୁ ଗଲେ ଜ୍ୟୋତି ମାହାନା ଏଡିଟର ଅଛନ୍ତି ସିନେ ଇଣ୍ଡଷ୍ଟ୍ରିରେ, ତ ସମସ୍ତେ ଜାଣିଥିବେ ତାଙ୍କୁ।
ଜ୍ୟୋତି ସମସ୍ତେ ଜାଣିଛନ୍ତି।
ହଁ, ତ ସେ ମତେ ଫେସବୁକରେ ଦେଖିକି ମେସେଜ କରିଥିଲେ, ତ ତାପରେ ଆସିଥିଲେ ବାରିପଦା, ତାଙ୍କ ଘର ବି ବାରିପଦା। ତ ସେ ମତେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ମାନେ ମତେ ଚିହ୍ନା ଦେଇଥିଲେ ଜିତୁ ସାର୍ଙ୍କ।
ମାନେ
ମୁଁ ଯାଇଥିଲି, ଅଡିସନ ଦେଇଥିଲି, ଦେନ୍ ସିଲେକ୍ଟ କରିଥିଲେ।
ପପୁ ପମ୍ପମ ସହିତ ପ୍ରଥମ ଚଳଚ୍ଚିତ୍ର କରିଥିଲ, କେମିତି ତାଙ୍କର ବଣ୍ଡିଙ୍ଗ କେମିତି ଥିଲା, କେମିତି କାମ ହେଇଥିଲା, ସୁରୁଖୁରୁରେ ହେଇଥିଲା ତମର?
କାମ ପପୁ ପମ୍ପମଙ୍କ ସହିତ କାମ କରିକି ମୋର ତ ବହୁତ ହି ମାନେ ନଲେଜ ବଢିଛି ଏଥିପାଇଁ, କାହିଁକି ନା ସେ ବହୁତ ଏକ୍ସପିରିଏନ୍ସ, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ। ତାଙ୍କ ସହିତ କାମ କରିକି ମୁଁ ଯାହା ବି, ଯେହେତୁ ଫାର୍ଷ୍ଟ ଇଣ୍ଡଷ୍ଟ୍ରିରେ ପାଦ ରଖିଛି, ଡର ଥିଲା, କିନ୍ତୁ ସେ ସବୁ କିଛି ମତେ ବୁଝେଇ ଦଉଥାନ୍ତି ଗୋଟେ ପରେ ଗୋଟେ, ତ ବହୁତ ହି ଭଲ experience ହେଇଛି।
ଏବେ ଆମେ ଗୋଟେ ଦେଖିଲୁ ମ୍ୟୁଜିକ ଭିଡିଓ ଆମର ୟା ସହିତ, ଶୈଳେନ୍ଦ୍ର ସହିତ, ସେଟା କେମିତି ମ୍ୟୁଜିକ ଭିଡିଓ କେମିତି ଜମ୍ପ କଲେ ହଠାତ୍?
ଶୈଳେନ୍ଦ୍ର ସହିତ। ହଠାତ୍ ନୁହେଁ, ଜଷ୍ଟ ସେତେବେଳେ କୋଭିଡ ପିରିୟଡ଼ ଏମିତି ଚାଲିଥିଲା, ତ ଆଜ୍ଞା, ତ ଭାବିଦେଲି କି ମତେ ଟିକେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସଙ୍ଗ ଗୁଡାକ ବହୁତ ପସନ୍ଦ ଆସେ, ତ ଭାବିଦେଲି କି ଗୋଟେ କରିଦେଇଥାଏ।
ଷ୍ଟପ୍ ବ୍ଲକ୍ ମେଣ୍ଟେନ୍ କଲା ତମେ।
ସେମିତି ତ କରେନି ମୁଁ, ବଟ୍ କରିଦେଲି ଗୋଟେ।
ଏବେ ଆମେ ଶୁଣିବାକୁ ପାଉଛୁ ଯେ ତମେ ନିଜେ ମାନେ ଗୋଟେ ପ୍ରଡକ୍ସନ ହାଉସ ତିଆରି ହଉଛି ତମର, ତମ ପାଇଁ, ଆଉ ଗୋଟେ ନୂଆ ପିକ୍ଚର ହଉଛି, ତା ପାଇଁ କଣ କିଛି ଯୋଜନା ଅଛି ନା ଯୋଜନା ହବ?
ଯୋଜନା ଚାଲିଛି, ଆଗକୁ ସବୁ ଜାଣିପାରିବେ ଦର୍ଶକ।
ତାହେଲେ ଆମେ ଆଶା କରିବା ଯେ ଲକି ମନୀଷା ତ କୁହାଯାଉଛି ଲକି, ଆଉ ଆଶା କରୁଛୁ ଯେମିତି ତାଙ୍କ ପ୍ରଡକ୍ସନ ହାଉସ ତିଆରି ହଉ, ଭଲ ହଉ। ଆଉ କୋଉ ହିରୋ ସହିତ ତମକୁ ଇଚ୍ଛା ଅଛି କରିବା ପାଇଁ? ବାବୁସାନ, ଅନୁଭବ, ଏମିତି କିଛି ଇଚ୍ଛା ଅଛି ତମର ମନରେ?
ଇଚ୍ଛା ତ ସେମିତି କାହା, ଯିଏ ସପୋର୍ଟ କରିବେ, ଯିଏ ଭଲ ଭାବରେ ମାନେ ପ୍ରଡକ୍ସନ ହାଉସ ସହିତ ସପୋର୍ଟ କରିକି କାମ ଆଗେଇ ନେବେ, ତାଙ୍କ ସହିତ କରିବା ପାଇଁ ଇଚ୍ଛା।
ନାଇଁ, ବାରିପଦାରେ
ସେମିତି ପର୍ଟିକୁଲାର କହିବାକୁ ଗଲେ
କିଛି ଅଛି ମନରେ ଆଶା ଅଛି?
ଯେହେତୁ ସ୍ୱରାଜ ବାରିପଦା ରହି, ତା ସହିତ କରିବା ପାଇଁ ଇଚ୍ଛା ଅଛି।
ବାରିପଦାରେ, ହଁ।
ଏପଟେ ବାବୁସାନ ତ ରହିଲେଣି, କିନ୍ତୁ ହୋପ୍ କି ତାଙ୍କ ସହିତ ଆଗକୁ କାମ କରିପାରେ।
ନାଇଁ, ସମସ୍ତେ ତ ବର୍ତ୍ତମାନ ଦେଖନ୍ତୁ, ବାବୁସାନ ହୁଅନ୍ତୁ, ଅସିତ ପତି ହୁଅନ୍ତୁ, ସ୍ୱରାଜ ହୁଅନ୍ତୁ, ସମସ୍ତେ ମେନ୍ ମେନ୍ ଯେଉଁମାନେ ଲିଡିଂ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ରାଜ କରୁଛନ୍ତି, ସେମାନେ ହେଉଛନ୍ତି ବାରିପଦାରୁ। ଆମେ ଆଶା କରିବା ଲକି ବର୍ତ୍ତମାନ ପୁଣି ରାଜ କରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ସେ କଥା ତ କହିପାରିବିନି, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ତଥାପି ମୋର ଚେଷ୍ଟା ରହିବ କି ମୁଁ ସିନେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବି।
ଧନ୍ୟବାଦ ଲକି। ଆମେ ଆଶା କରିବା ବାରିପଦାରେ ଆସି ଯୋଉ ତମେ ରେପୁଟେସନ, ଯୋଉ ମାନେ କୀର୍ତ୍ତି ଅର୍ଜନ କରିଛ, ଏଇଟା ଦୀର୍ଘସ୍ଥାୟୀ ହଉ। ନମସ୍କାର, ଧନ୍ୟବାଦ।
ନମସ୍କାର।